ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟ, ଯାହାର ନାଁ ହେଉଛି ଛନ୍ଦ। ତାହେଲେ ଚାଲନ୍ତୁ ଆମେ ଆମର ଆଜିର କ୍ଲାସ୍କୁ ଆରମ୍ଭ କରିନେବା। ତାହେଲେ ଆମେ ପ୍ରଥମେ ଛନ୍ଦର ସଂଜ୍ଞାଟା କ'ଣ ଜାଣିବା। ତ ଛନ୍ଦ କାହାକୁ କୁହାଯାଏ? ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କୁହାଯାଏ ଛନ୍ଦ। ଲେଖିଦେବା, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ପଦ୍ୟ ବା ଗୋଟେ କବିତା, ତାକୁ ଆମେ ଯେତେବେଳେ ରଚନା କରୁଛେ, ତା ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ବା ଗୋଟେ ସ୍ୱରରେ ଲେଖାଯାଇଥାଏ, ତାକୁ ଆମେ କହିଥାଉ ଛନ୍ଦ। ଏବଂ ଏହି ଛନ୍ଦକୁ ମଧ୍ୟ ଆମେ କହିପାରିବା ବୃତ୍ତ, ବୃତ୍ତ କହିପାରିବା, ଆଉ କ'ଣ କହିପାରିବା? ସ୍ୱର। ଛନ୍ଦକୁ ମଧ୍ୟ ସ୍ୱର କହିପାରିବା। ତାହେଲେ ଆମେ ଯେଉଁ କବିତା ବା ପଦ୍ୟ ରଚନା କରୁଛେ, ସେଗୁଡ଼ିକର ସ୍ୱର, ତାର ବୃତ୍ତ ବା ଆବୃତ୍ତି ବା ତାର ଶୈଳୀ, ରଚନା କରିବାର ଶୈଳୀକୁ ଆମେ ଛନ୍ଦ ବୋଲି କହିବା। ବୁଝିପାରିଲେ? ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତା ଗୁଡ଼ିକୁ ଛାନ୍ଦ ବୋଲି ମଧ୍ୟ କୁହାଯାଏ। ଆମେ ଯେଉଁ ପୁରାତନ କାବ୍ୟ ଗୁଡ଼ିକୁ ପଢ଼ୁଛେ, ସେଗୁଡ଼ିକ କେତୋଟି ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖାଯାଇଥାଏ ଏବଂ ସେଇ ଛନ୍ଦ ଗୁଡ଼ିକୁ ଆମେ ଛାନ୍ଦ ବୋଲି କହିଥାଉ। କେତେ ନିର୍ଦ୍ଦିଷ୍ଟ ଛନ୍ଦରେ ପ୍ରାଚୀନ ଗଦ୍ୟ, ପଦ୍ୟ ବା କାବ୍ୟ ଗୁଡ଼ିକ ଲେଖାଯାଇଥିବାରୁ ସେଗୁଡ଼ିକୁ ଆମେ ଛାନ୍ଦ ବୋଲି ମଧ୍ୟ କହିଥାଉ। ତେବେ ଛନ୍ଦକୁ ପଢ଼ିବା ପୂର୍ବରୁ ଆମେ ତା'ର କେତୋଟି ଉପାଦାନ ବିଷୟରେ ପ୍ରଥମେ ଜାଣିନେବା। କ'ଣ କ'ଣ ନା ହେଉଛି ପଦ, ପାଦ ଏବଂ ଯତିପାଦ। ତାର ହେଉଛି ପଦ, ପାଦ, ଯତିପାଦ। ଆଚ୍ଛା, ପଦ କ'ଣ? ପଦ କହିଲେ ଆମେ ଯେକୌଣସି କବିତାର ଗୋଟିଏ ପଦକୁ ବୁଝୁଛେ ବା କେତେ ଗୁଡ଼ିଏ ପଦକୁ ନେଇ ଗୋଟେ କବିତାଟେ ଲେଖାଯାଇଥାଏ। ସେଇ କବିତାର ଗୋଟିଏ ଗୋଟିଏ ପଙ୍କ୍ତିକୁ ଆମେ କହୁଛେ, ପଙ୍କ୍ତି ସମୂହକୁ ଆମେ ପଦ କହିଥାଉ। ଯେମିତି ଆମେ ଲେଖିବା ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ। ଏ ହେଉଛି ଆମର ଭାଗବତର ଗୋଟେ ପଦ। ତ ଆକୁ ଆମେ କହିବା ପଦ। ଏ ପଦର ଦୁଇଟି ଧାଡ଼ି ବା ଦୁଇଟି ପଙ୍କ୍ତିକୁ ନେଇ ଗୋଟେ ଆମର ପଦଟେ ଆମେ ଜାଣିଲେ, ଆକୁ ପଦ କୁହାଯାଏ। ଏବଂ ଏହି ପଦ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ସ୍ୱରରେ ଲେଖାଯାଇଛି ଏବଂ ଯେଉଁ ସ୍ୱରରେ, ଯେଉଁ ଆବୃତ୍ତିରେ ଲେଖାଯାଇଛି, ତାକୁ ଆମେ ଛନ୍ଦ ବୋଲି କହିଥାଉ। ଏହା ଭାଗବତରୁ ଆସିଛି। ତେଣୁ ଆକୁ ଆମେ ଯଦି ସ୍ୱର କରିକି କହିବା, ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ତ ଏହା ହେଉଛି ଗୋଟିଏ ପଦ। ପ୍ରଥମେ ଆମର ଗଲା ପଦ, ତାପରେ ଆମେ ଜାଣିବା ପାଦ। ତାହେଲେ ପାଦ କ'ଣ? ପାଦ ହେଉଛି ପଦ ଗୁଡ଼ିକର ଗୋଟିଏ ଗୋଟିଏ ପଙ୍କ୍ତି ବା ଧାଡ଼ିକୁ ଆମେ କହିବା ପାଦ। ଏଇ ଯେଉଁ ପଦଟି ଆମେ ପଢ଼ିଲେ, ଜାଣିଲେ, ଯେଉଁଟାକି ଆମର ଭାଗବତରୁ ଆସିଛି, ଏଇଟାର ଏଇ ପ୍ରଥମ ଧାଡ଼ି ଗୋଟିଏ ପାଦ, ଦ୍ୱିତୀୟ ଧାଡ଼ି ମଧ୍ୟ ଗୋଟିଏ ପାଦ। ବୁଝିପାରିଲ? ଇଏ ହେଉଛି, ଏଇ ପଦଟି ହେଉଛି ଦୁଇ ପାଦ ବିଶିଷ୍ଟ। କେତେ ପାଦ ବିଶିଷ୍ଟ? ଦୁଇ ପାଦ ବିଶିଷ୍ଟ। ଦୁଇଟି ପାଦକୁ ନେଇକି ଗୋଟିଏ ପଦ ସୃଷ୍ଟି ହେଇଛି। ତାହେଲେ ପଦ ଗଲା, ପାଦ ଗଲା। ଏବେ ଆମେ ଜାଣିବା ଯତିପାତ। ଯତିପାତ ବା ତାକୁ ଯତି କୁହାଯାଏ। ଯତି କ'ଣ ନା ଯେଉଁ ପଦର ପଙ୍କ୍ତି ଗୁଡ଼ିକ ଆମେ ଆବୃତ୍ତି କରୁଛେ ବା ପଦଟିକୁ ଯେଉଁ ଆବୃତ୍ତି କରିବା, ଯେତେବେଳେ ସ୍ୱର ଲଗେଇ ଗାଇବା, ସେତେବେଳେ ସ୍ୱର ବା ଶ୍ରୁତି ମଧୁର ହେବା ପାଇଁ, ଗୀତଟା ଶୁଣିବାକୁ ଭଲ ଲାଗିବା ପାଇଁ ଆମେ କେତେ ଗୁଡ଼ିଏ ସ୍ଥାନରେ ରହିଥାଉ ବା ବିଶ୍ରାମ ନେଇଥାଉ, ଟିକେ ରହିକି ଗୀତଟା ଗାଇଥାଉ। ତ ସେଇ ବିଶ୍ରାମ ବା ଯେଉଁ କିଛି ଅକ୍ଷର ପାଖରେ ଆମେ ରହିଥାଉ, ତାକୁ ଆମେ ଯତିପାତ ବୋଲି କହିଥାଉ, ଯେଉଁଠିକି ଆମେ ନିଶ୍ୱାସଟାକୁ ରଖିଥାଉ। ଯେମିତି ଆମେ ଯେଉଁ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏଇଟା ଯେତେବେଳେ ଗାଇବା ବା ଗାନ କରିବା, ତ ଆମେ କ'ଣ କହୁଛେ? ଅମୃତ, ଅର୍ଥାତ୍ ଏଠି ତ ପାଖରେ ଆମେ ଟିକେ ବିଶ୍ରାମ ନେଉଛେ। ବିନୟ ବଚନ, ବିନ ପାଖରେ ନେଉଛେ, ୟବଚନ ପାଖରେ ନେଉଛେ, ନ ପାଖରେ। କହି ତୋ, ଅର୍ଥାତ୍ କହି ତୋ ଏଠି ନେଉଛେ। ଶିବ, ବ ପାଖରେ ମଧ୍ୟ ନେଉଛେ। ପ୍ରାଣୀ ମନ, ଏଠି ମଧ୍ୟ ଶେଷ ଅକ୍ଷର ଉପରେ ନେଉଛି। ତାହେଲେ କ'ଣ ଏଟା? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନର ପ୍ରଥମ ପଦରେ ଆମେ ତୃତୀୟ ଅକ୍ଷର ଉପରେ ଗୋଟେ ବିଶ୍ରାମ ନେଲେ, ପଞ୍ଚମ ଅକ୍ଷର ଉପରେ ଏବଂ ଶେଷ ଅକ୍ଷର ଉପରେ ବିଶ୍ରାମ। ଏଇ ଯେଉଁ ବିଶ୍ରାମଟା ନେଉଛେ, ତାକୁ ଆମେ ଯତି ବା ଯତିପାତ ବୋଲି କହିଥାଉ। ତାପରେ ବିଭିନ୍ନ ଛନ୍ଦ ଅନୁସାରେ ଏଇ ପଦ, ପାଦ, ଯତିପାତ ଭିନ୍ନ ଭିନ୍ନ ହୋଇଥାଏ। କେଉଁ ପଦରେ, କେଉଁ ଛନ୍ଦରେ ଆମର ଏଇଟା ସିନା ଦୁଇ ଅକ୍ଷର ବିଶିଷ୍ଟ ବା ଦୁଇ ପାଦ ବିଶିଷ୍ଟ ଛନ୍ଦ, ଗୋଟେ ପାଦରେ ଦୁଇଟି ପାଦ ଅଛି, ସେମିତି ଆଉ କେଉଁ ପାଦରେ ଚାରୋଟି ଥିବ। ଏଭଳି ବିଭିନ୍ନ ଛନ୍ଦ ଅନୁସାରେ ତାର ପଦ, ପାଦ, ଯତିପାତ ମଧ୍ୟ ଅଲଗା ଅଲଗା ହୋଇଥାଏ। ବୁଝିପାରିଲ ସମସ୍ତେ? ଏବେ ଆମେ ଯିବା ଛନ୍ଦର ପ୍ରକାର ଭେଦ, ଛନ୍ଦ କେତେ ପ୍ରକାର ସେ ବିଷୟରେ ଜାଣିବା। ଧର ଆମେ ଦେଖିବା ପ୍ରକାର ଭେଦ ବିଷୟରେ। ପ୍ରକାର ଭେଦ କ'ଣ? ଛନ୍ଦର କେତେ ଭାଗରେ ତାକୁ ବିଭକ୍ତ କରାଯାଇଛି? ଫାଷ୍ଟ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଛନ୍ଦକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଲା ଅମିତ୍ରାକ୍ଷର ଛନ୍ଦ। ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମିତ୍ରାକ୍ଷର, ଅମିତ୍ରାକ୍ଷର ଛନ୍ଦ। ଏ ମିତ୍ରାକ୍ଷର ଛନ୍ଦକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୂର୍ଣ୍ଣମିତ୍ରାକ୍ଷର, ଆଉ ଗୋଟେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଏକାନ୍ତର ମିତ୍ରାକ୍ଷର। ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ଏବଂ ଏଇ ମିତ୍ରାକ୍ଷର ଛନ୍ଦକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଯେହେତୁ ତୁମର ବହିରେ ଏ ବିଷୟରେ ସେତେ ସବିଶେଷ ବିବରଣୀ ଦେଇନି, ତେଣୁ ମୁଁ କେବଳ ତୁମକୁ ମିତ୍ରାକ୍ଷର ଅମିତ୍ରାକ୍ଷର କହିଦେଉଛି। ମିତ୍ରାକ୍ଷର ଛନ୍ଦରେ ଛନ୍ଦର ପ୍ରତ୍ୟେକ ପାଦର ଶେଷ ଅକ୍ଷର ଗୁଡ଼ିକ ସମାନ ରହିଥାଏ, ସାମଞ୍ଜସ୍ୟ ରହିଥାଏ, ତେଣୁ ଏଟା ମିତ୍ରାକ୍ଷର, ଶେଷ ଅକ୍ଷରର ମିଳନ ଘଟିଥାଏ। ଏବଂ ଅମିତ୍ରାକ୍ଷରରେ ସରିନଥାଏ, ମିଶି ନଥାଏ। ପ୍ରଥମ ଯେଉଁ ପାଦ ପଦର ଦୁଇଟି ପାଦ ଥାଏ, ସେ ପାଦ ଗୁଡ଼ିକର ଅକ୍ଷର ଶେଷ ଅକ୍ଷରଟି ମିଶି ନଥାଏ। ଯେମିତି ତୁମର ଆମର ପଢ଼ିଥିଲେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ପ୍ରଥମ ପାଦରେ ଆମର ରହୁଥିଲା କ'ଣ ନା ଅମୃତ ବିନୟ ବଚନ। ଦ୍ୱିତୀୟ ପାଦରେ କ'ଣ ରହୁଥିଲା ନା କହି ତୋଷିବ ପ୍ରାଣୀ ମନ। ତ ବଚନ ଏବଂ ମନ ଯେଉଁ ନ ନ ଅକ୍ଷର ଦୁଇଟି ମିଳିଲା, ତାକୁ ଆମେ ମିତ୍ରାକ୍ଷର କହିଲେ। ଦୁଇଟି ଅକ୍ଷରର ମିଳନରେ ମିତ୍ରାକ୍ଷର। ଏବେ ଆମେ ଜାଣିବା ଅମିତ୍ରାକ୍ଷର ଛନ୍ଦ। ଅମିତ୍ରାକ୍ଷର ଛନ୍ଦ କ'ଣ ନା ଯେଉଁ ଛନ୍ଦରେ ପାଦ ଗୁଡ଼ିକର ଅନ୍ତ ଅକ୍ଷରରେ ମିଳନ ଘଟିନଥାଏ, ମିଶି ନଥାଏ। ଦୁଇଟି ଧର ଗୋଟିଏ ଛନ୍ଦ ହେଲା ଦୁଇ ପାଦ ବିଶିଷ୍ଟ, ପ୍ରଥମ ପାଦର ଶେଷ ବର୍ଣ୍ଣ ବା ଶେଷ ଅକ୍ଷର ସହିତ ଦ୍ୱିତୀୟ ପାଦର ଶେଷ ଅକ୍ଷରର ଯେଉଁଠି ମିଳନ ଘଟି ନାହିଁ, ମିଶି ନଥାଏ, ସେଠି ଆମେ ତାକୁ କହିବା ଅମିତ୍ରାକ୍ଷର ଛନ୍ଦ। ଯେମିତି ଆମେ ଜାଣିଲେ ମିତ୍ରାକ୍ଷର ଛନ୍ଦରେ ଦୁଇଟି ପାଦର ମିଳନ ଘଟୁଛି, କିନ୍ତୁ ଏଥିରେ ଘଟିବ ନାହିଁ। ଉଦାହରଣ ଆମର ମହାଯାତ୍ରାରେ ଅଛି, ଏ ଜୀବ ନୁହଁ ସ୍ଥିର, ସ୍ଥିରଟି ମରଣ, ମାଟିର ଏ ଘଟ ନିଶ୍ଚୟ ମିଶିବ ମାଟିରେ। ହେଲା ତ, ପ୍ରଥମ ପାଦର ଶେଷ ଅକ୍ଷର ଥିଲା କ'ଣ? ମରଣ। ଦ୍ୱିତୀୟ ପାଦର ଶେଷ ଅକ୍ଷର ରହିଲା ମାଟିରେ। ତ ଏଠି ଅକ୍ଷର ଦୁଇଟିର ମିଳନ ଘଟିଲାନି, ତେଣୁ ଏଇଟା ହେଲା ଅମିତ୍ରାକ୍ଷର ଛନ୍ଦ। ତ ଆମେ କେବଳ ଜାଣିବା ମିତ୍ରାକ୍ଷର ଛନ୍ଦ କ'ଣ, ଅମିତ୍ରାକ୍ଷର ଛନ୍ଦ। ଏ ବିଷୟରେ ତୁମର ସେତେ ଶେଷ ବିବରଣୀ ବହିରେ ଦେଇନି, ତେଣୁ ଆମେ ତାକୁ ଛାଡ଼ି ଆଗକୁ ବଢ଼ିବା। ଏବେ ତୁମର କିଛି ଛନ୍ଦ ଯେଉଁଗୁଡ଼ା ବହିରେ ଦେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଛନ୍ଦ ଗୁଡ଼ିକୁ ପଢ଼ିବା। ତୁମ ବହିରେ ଯେଉଁ ଛନ୍ଦ ଦେଇଛି, ଛନ୍ଦ ଗୁଡ଼ିକୁ ପଢ଼ିବା ପୂର୍ବରୁ ତାର ଗୋଟେ ସହଜ ଉପାୟରେ ତୁମେ ଛନ୍ଦ ମନେ ରଖିପାରିବ। ତୁମେ ତାର ପ୍ରଥମେ ଛନ୍ଦର ନାମ, ପାଦ ସଂଖ୍ୟା, ଅକ୍ଷର ସଂଖ୍ୟା, ଯତିପାତ, ଉଦାହରଣ, ଏଇ ଯଦି ପାଞ୍ଚଟି ପଏଣ୍ଟରେ ତୁମେ ମନେ ରଖୁଛ, ଛନ୍ଦଟି ମନେ ରଖିବା ତୁମ ପାଇଁ ସହଜ ହେବ। ତ ଆମେ ଦେଖିବା ପ୍ରଥମ ଛନ୍ଦ ଦାଣ୍ଡିବୃତ୍ତ ବା ଦାଣ୍ଡି ଛନ୍ଦ। ତୁମର ଛନ୍ଦର ନାମ ଦାଣ୍ଡିବୃତ୍ତ ବା ଦାଣ୍ଡି ଛନ୍ଦ। ପାଦ ସଂଖ୍ୟା ଅଛି ତୁମର 2, ଅର୍ଥାତ୍ ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ, ଦୁଇ ପାଦରେ ଏକ ପଦ ହୁଏ। ଏଇ ଛନ୍ଦଟି ଦୁଇ ପାଦରେ ଏକ ପଦ ହୁଏ। ଅକ୍ଷର ସଂଖ୍ୟା ସମାନ ନୁହେଁ। ଏଇ ଦାଣ୍ଡି ବୃତ୍ତରେ ଯେଉଁ ପାଦ ଗୁଡ଼ିକର ଅକ୍ଷର ସଂଖ୍ୟା ସବୁବେଳେ ସମାନ ନଥାଏ। ସମାନ ନୁହେଁ ଅର୍ଥାତ୍ ସବୁବେଳେ ସମାନ ନଥାଏ। କୌଣସି ସ୍ଥାନରେ ଦୁଇଟି ପାଦର ଅକ୍ଷର ସଂଖ୍ୟା ସମାନ ଥିବ, ଆଉ କୌଣସି ସ୍ଥାନରେ ତାର ସମାନ ନଥିବ। ହେଲା, ଆଉ କିନ୍ତୁ ଅନ୍ୟ ଯେଉଁ ଛନ୍ଦ ଗୁଡ଼ିକ ଆମେ ପଢ଼ିବା, ତାର ଯେତିକି ଅକ୍ଷର ପ୍ରଥମ ପଦରେ ଥିବ, ଦ୍ୱିତୀୟ ପଦ, ତୃତୀୟ ପଦ, କବିତାଟିର ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ ସମାନ ଅକ୍ଷର ରହିବ। କିନ୍ତୁ ଦାଣ୍ଡି ବୃତ୍ତରେ ରଚିତ କବିତାଟିର ସବୁବେଳେ ପଦ ଗୁଡ଼ିକର ଅକ୍ଷର ସମାନ ନଥାଏ। ତାପରେ ଯତିପାତ ନିଜସ୍ୱ ସୁବିଧା ଅନୁଯାୟୀ ଯିଏ ଗାୟକ, ଯିଏ ଗୀତଟା ଗାଏ, ଗାନ କରେ ଦାଣ୍ଡିବୃତ୍ତ ଛନ୍ଦରେ, ସେ ନିଜର ସୁବିଧା ଅନୁସାରେ ସ୍ୱର ଲମ୍ବେଇକି ଛନ୍ଦଟିକୁ ଗାଇଥାଏ ବା କବିତାଟିକୁ ଆବୃତ୍ତି କରିଥାଏ। ତାପରେ ଉଦାହରଣ ଦେଖ, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନେ ହେରି। ଏଟା ତୁମର ଆସିଛି ସାରଳା ମହାଭାରତର। ହେଲା, ସାରଳା ମହାଭାରତର ଆମେ ଜାଣିଲେ ଦାଣ୍ଡି ବୃତ୍ତରେ ରଚିତ। ଏଠି ଦେଖିଦିଅ, ପ୍ରଥମ ପାଦରେ 2, 3, 4, 5, 6, 2, 8, 8 5 13, 4 3 16, 16ଟି ଅକ୍ଷର ଥିଲାବେଳେ ଦ୍ୱିତୀୟ ପାଦରେ ତୁମର 2 2 4, 3 7 8, 3 11, 4 15ଟି ଅକ୍ଷର ରହୁଛି। 4 3 7, 3 10, 4 14ଟି। 14, 4 5 6 7 8 9 10 11 12 13 14। ଏଠାରେ 1 2 3 4 5 6 7 8 9 10 11 12 13 14 15 16। ଏଠାରେ 16ଟି ଅକ୍ଷର ବେଳେ ଏଠାରେ ତୁମର ହେଉଛି 14ଟି ଅକ୍ଷର। ତାହେଲେ ଅକ୍ଷର ସଂଖ୍ୟା ସମାନ ନାହିଁ। ସବୁବେଳେ ନୁହଁ, କୌଣସି ପଦରେ ତୁମର ଅକ୍ଷର ସଂଖ୍ୟା ସମାନ ହେଇଥିବ। ବହିରେ ତୁମେ ଦେଖିବ, ତୁମର ଆଉ ଗୋଟେ ଉଦାହରଣ ଦେଇଛି, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଟା ତୁମର ଦାଣ୍ଡି ରାମାୟଣ ଆସିଛି। ସେ ଦାଣ୍ଡି ରାମାୟଣରେ ଯେଉଁ ପଦଟି, ସେ ମଧ୍ୟ ଦାଣ୍ଡି ବୃତ୍ତରେ ରଚିତ, କିନ୍ତୁ ସେଥିରେ ଅକ୍ଷର ସଂଖ୍ୟା ସମାନ ଅଛି। ବୁଝିପାରିଲ? ତାକୁ ଗାୟକ ନିଜର ସ୍ୱର ଅନୁସାରେ ନା ନିଜର ଶ୍ରୁତି ମଧୁର ଅନୁସାରେ ସ୍ୱର ଲମ୍ବାଇ ଗାନ କରିଥାଏ। ଏବେ ଯିବା ଆମର ଦ୍ୱିତୀୟ ଛନ୍ଦ, ଯାହାର ନାଁ ହେଉଛି ଭାଗବତ ବାଣୀ ବା ଗୁଜ୍ଜରୀ ତାକୁ କୁହାଯାଏ। ତାର ପାଦ ସଂଖ୍ୟା 2, ଦୁଇ ପାଦରେ ଏକ ପଦ ହୋଇଥାଏ। ଏଇ ଛନ୍ଦରେ ଦୁଇଟି ପାଦରେ ଏକ ପଦ ହେବ। ଅକ୍ଷର ସଂଖ୍ୟା 9 ଅକ୍ଷର ବିଶିଷ୍ଟ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଏଠି ମଧ୍ୟ ତୁମେମାନେ ଲେଖିପାରିବ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଏବଂ ଏହାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। 9ଟା ଅକ୍ଷର ବୋଲି ତାକୁ ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଇଥାଏ। ତାପରେ ଯତିପାତ, ଯେଉଁ ଏଇ ଛନ୍ଦରେ ଲିଖିତ ପଦଟିରେ ବା କବିତା ଗୁଡ଼ିକରେ ପ୍ରତ୍ୟେକ ପଦର ତୃତୀୟ ଅକ୍ଷର, ପଞ୍ଚମ ଅକ୍ଷର ଏବଂ ଶେଷ ଅକ୍ଷର ବା ନବମ ଅକ୍ଷର ଉପରେ ଯତିପାତ ହୁଏ। ଦେଖିବା ଯେମିତି ଆମର ଉଦାହରଣ ଦେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତୁମେମାନେ ଜାଣିଛ, ଏଟା ଭାଗବତରୁ ଆସିଛି। ପ୍ରାଣୀର ଭଲ ମନ୍ଦ ବାଣୀ, ଏଠି ତାହେଲେ ଆମର ପ୍ରାଣୀର ଭଲ ମନ୍ଦ ବାଣୀ, ଣି ଉପରେ ଯତିପାତ ହେଲା। ମରଣ କାଳେ ତାହା ଜାଣି, ଏଠି ମରଣ କାଳେ ଏବଂ ଜାଣି, ଏଠି ଣି। ଏଇ ତୃତୀୟ, ପଞ୍ଚମ ଏବଂ ଶେଷ, ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଛି। ଏବଂ ଏହା ଆମର ଭାଗବତରୁ ଆସିଛି। ଶ୍ରୀ ଭାଗବତ ଯିଏ ଲେଖିଛନ୍ତି ଆମର ଜଗନ୍ନାଥ ଦାସ। ଶ୍ରୀ ଜଗନ୍ନାଥ ଦାସଙ୍କର ଭାଗବତରୁ ଏହି ପଦଟି ସଂଗୃହୀତ। ଏବେ ଆମେ ପଢ଼ିବା ଆମର ପରବର୍ତ୍ତୀ ଛନ୍ଦ, ଯାହାର ନାଁ ହେଉଛି ବିଭାସ କେଦାର ବା ନଟବାଣୀ। ପାଦ ସଂଖ୍ୟା, ଏହି ଛନ୍ଦଟି ଦୁଇ ପାଦରେ ଗୋଟିଏ ପଦ ହୁଏ, ଦୁଇ ପାଦରେ ଏକ ପଦ। ଅକ୍ଷର, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, 12ଟି। ଏଠି 12ଟି ଅକ୍ଷର ମାନେ ପିଲାମାନେ ମନେ ରଖିବ, ପାଦର, ପଦର ନୁହଁ, ପାଦ। ପ୍ରତ୍ୟେକ ପାଦର ଯେଉଁ ଦୁଇ ଦୁଇଟି ପାଦ ହେଉଛି, ପାଦର ଅକ୍ଷର ସଂଖ୍ୟା ହେଉଛି 12। ଯତିପାତ, ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଏଠି ଆମେ ଉଦାହରଣରୁ ଜାଣିପାରିବା ସେଇଟା। ଉଦାହରଣରେ ଦେଖ, ଲେଖା ହେଇଛି ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି ଯେଉଁ ପଦଟି ରହିଲା, ଏ ପଦରେ ଦୁଇଟି ପାଦ ଅଛି। ଗୋଟେ ହେଲା ପ୍ରଥମ ପାଦ ଉତ୍କଳ କମଳା ବିଳାସ ଦୀର୍ଘିକା, 12ଟି ଅକ୍ଷର। ଦ୍ୱିତୀୟ ପାଦ ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏ ମଧ୍ୟ 12ଟି ଅକ୍ଷର। ଏବଂ ଏଟା ଆମର ଆସିଛି ଚିଲିକା କାବ୍ୟରୁ, କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟର ଗୋଟେ ପଙ୍କ୍ତି। ଏଟାରେ ଲେଖା ହେଇଛି ଦେଖ, ପ୍ରଥମ ପଦର ଆମେ ଦେବା ତୃତୀୟ ଉତ୍କଳ, ତୃତୀୟ ଉପରେ ଯତିପାତ, ଷଷ୍ଠ କମଳା ଉପରେ ଯତିପାତ, ବିଳାସ ନବମ ଅକ୍ଷର ଉପରେ ଯତିପାତ, ଦୀର୍ଘିକା ଶେଷ ଅକ୍ଷର ଉପରେ ଯତିପାତ। ଯେତେବେଳେ ଗାୟକ ଏହି ବିଭାସ କେଦାର ବା ନଟବାଣୀ ଛନ୍ଦରେ କବିତାକୁ ଗାନ କରନ୍ତି, ସେତେବେଳେ ଏ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ନେଇଥାନ୍ତି, ଯାହାଫଳରେ କି କବିତାଟି ଶ୍ରୁତି ମଧୁର ହୋଇଥାଏ। ବୁଝିହେଲା? ଏବେ ଜାଣିବା ପରବର୍ତ୍ତୀ ଛନ୍ଦ ଚୋଖୀ। ଚୋଖୀ, ଏହାର ପାଦ ସଂଖ୍ୟା 4। ଚାରି ପାଦରେ ଗୋଟିଏ ପଦ ହୋଇଥାଏ ଚୋଖୀ ଛନ୍ଦ। ଅକ୍ଷର ସଂଖ୍ୟା, ଏହାର ପ୍ରଥମ ଓ ଦ୍ୱିତୀୟ ପାଦ, ଯେଉଁ ଚାରୋଟି ପାଦର ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9। ଅକ୍ଷରଟା 29 ଅକ୍ଷର, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ଯତିପାତ କ'ଣ ନା ପ୍ରଥମ ଦ୍ୱିତୀୟ ପାଦର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଏବଂ ନବମ ଅକ୍ଷର ଉପରେ ଯତିପାତ ହୁଏ। ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଏବଂ ତ୍ରୟୋଦଶ ବା ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଏମିତି ଆମର ତୁମେମାନେ ପଢ଼ିଛ, ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ। ଏଠି ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତୁମମାନେ ସ୍ୱର ଲମ୍ବେଇ ଯେତେବେଳେ ପଢ଼ିବ, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏଇ ପଦ ଏଇଟାକୁ ଚୋଖୀ ଛାନ୍ଦରେ ଏଇ ସ୍ୱରରେ କରାଯାଏ। ତୁମର ଯେଉଁ ଅଛି ଆମର ମଙ୍ଗଳ ଅଇଲା ଉଷା, ମଙ୍ଗଳ ଅଇଲା ଉଷା କବିତାଟି ମଧ୍ୟ ଚୋଖୀ ଛାନ୍ଦରେ ରଚିତ। ତୁମର ଯେଉଁ ଅଛି ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏଇଟା ମଧ୍ୟ ତୁମର ଚୋଖୀ ଛାନ୍ଦରେ ରଚିତ, ଯୋଉଟା ତୁମର ଲେଖିଛନ୍ତି ଗଙ୍ଗାଧର ମେହେର ଲେଖିଛନ୍ତି, ତପସ୍ୱିନୀ କାବ୍ୟରୁ ଆସିଛି ଆମର। ଆଚ୍ଛା, ଏବେ ଆମେ ତାର ଯତିପାତ ଗୁଡ଼ିକୁ ତୁମର ଦେଖେଇଦେବା। ଯତିପାତ ପ୍ରଥମ ଦ୍ୱିତୀୟ ପାଦର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ। ଷଷ୍ଠ 3 3 6, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ ଏବଂ ଦ୍ୱାବିଂଶ, ଚତୁର୍ବିଂଶ, ଶେଷ। 19, 20, ଦ୍ୱାବିଂଶ, ଚତୁର୍ବିଂଶ, ଶେଷ। ଏଟାରେ ମଧ୍ୟ ସେଇ କ'ଣ 6, 8 ଆଉ ହେଲା 14 ଶେଷ, ଏଠି ଦ୍ୱାବିଂଶ, ଚତୁର୍ବିଂଶ, ଶେଷ ଅକ୍ଷର। ତୃତୀୟ ପାଦର 6 ଏବଂ 9, ଷଷ୍ଠ, ନବମ, ଷଷ୍ଠ, ନବମ। ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ, ତ୍ରୟୋଦଶ, ଷଷ୍ଠ, ଅଷ୍ଟମ ଏବଂ ତ୍ରୟୋଦଶ ବା ଶେଷ ଅକ୍ଷର ଉପରେ ଯତିପାତ ସେଠି ଦେଇଦେବ। ଆକୁ ତୁମର ଆସିଛି ତୁମର ଜନ୍ମଭୂମି କବିତାରୁ ସଂଗୃହୀତ, ଯାହାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଆଚ୍ଛା, ହେଇଗଲା ଆମର ଛନ୍ଦ। ଏଟା ଟିକେ କଠିନ ଅଛି, ସମସ୍ତେ ଭଲସେ ମନ ଦେଇ ଦେଖ, ବୁଝ, ସହଜରେ ମନେ ରଖିପାରିବ। ଏବେ ଯିବା ଆମର ପରବର୍ତ୍ତୀ ଛନ୍ଦ, ଯାହାର ନାଁ ହେଉଛି ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା ହେଉଛି 2, ଅର୍ଥାତ୍ ଦୁଇ ପାଦରେ ଏକ ପଦ ହୁଏ, ଗୋଟିଏ ପଦ ହୋଇଥାଏ। ଅକ୍ଷର ସଂଖ୍ୟା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରତ୍ୟେକ ପଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20 ଅକ୍ଷର ବିଶିଷ୍ଟ। ଯତିପାତ ପ୍ରତ୍ୟେକ ପାଦର ଷଷ୍ଠ 6 ନମ୍ବର, ଦ୍ୱାଦଶ 12 ନମ୍ବର, ଅଷ୍ଟାଦଶ 18 ନମ୍ବର, ଶେଷ ଅର୍ଥାତ୍ 20 ନମ୍ବର ଅକ୍ଷର ଉପରେ ଯତିପାତ ହେବ। 6, 12, 18 ଏବଂ 20 ଅକ୍ଷର ଉପରେ ଆମେ ଯତିପାତ କରିବା। ଉଦାହରଣ ଦେଖିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଟା ଆମର ଆସିଛି ସନ୍ତାନର ଉକ୍ତି, ଲେଖିଛନ୍ତି ଆମର ଅତି ପ୍ରିୟ ମଧୁବାବୁ। ତ ଏଇ ଯୋଉ ଦେଖିଦେବା ଯତିପାତ, ମା ମା ବୋଲି ଷଷ୍ଠ ଅକ୍ଷର ଉପରେ ଯତିପାତ, କେତେ ମୁଁ ଖୋଜିଲି ଦ୍ୱାଦଶ ଅକ୍ଷର ଉପରେ ଯତିପାତ, ମାକୁ ପାଇଲି ନାହିଁ, ପାଇଲି ହେଉଛି ଅଷ୍ଟାଦଶ ଅକ୍ଷର ଉପରେ ଯତିପାତ, ନାହିଁ ଶେଷ ଅକ୍ଷର ଉପରେ ଯତିପାତ। ଭାଇ ଭାଇ ବୋଲି ଷଷ୍ଠ, କେତେ ମୁଁ ଡାକିଲି ଦ୍ୱାଦଶ, ନଦେଲେ ଉତ୍ତର ଅଷ୍ଟାଦଶ, କେହି ହେଉଛି ଶେଷ ଅକ୍ଷର ଉପରେ ଯତିପାତ। ଯେତେବେଳେ ତୁମେ ଏଇ କବିତାଟିକୁ ଗାଇବ ବା ଯେତେବେଳେ ବଙ୍ଗଳାଶ୍ରୀ ଛନ୍ଦରେ କୌଣସି କବିତା ଗାନ କରାଯାଏ, ସେତେବେଳେ ଏହି ଅକ୍ଷର ଗୁଡ଼ିକ ଉପରେ ଯତିପାତ କରାଯାଇଥାଏ। ଏବେ ଆମେ ଯିବା ପରବର୍ତ୍ତୀ ଛନ୍ଦ ଶଙ୍କରାଭରଣ। ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା ହେଉଛି 4, ଅର୍ଥାତ୍ 4 ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଭିନ୍ନ ଭିନ୍ନ ଅଛି। ଦେଖ, ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ଯତିପାତ କେମିତି କରାଯାଉଛି ନା, ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଅଷ୍ଟମ ଅକ୍ଷର ଉପରେ, ଏକାଦଶ ଅକ୍ଷର ଉପରେ ଏବଂ ଶେଷ ଅକ୍ଷର ଉପରେ ଯତିପାତ। ତୃତୀୟ ପାଦର ଷଷ୍ଠ ଅକ୍ଷର ଉପରେ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଇଥାଏ। ଉଦାହରଣରୁ ଆମେ ଜାଣିବା। ଦେଖ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇଟା ଆସିଛି ସ୍ତବ ମଧୁସୂଦନ ରାଓଙ୍କର। ସ୍ୱରରେ କେମିତି ଗାଇବ ନା, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଯତିପାତ ସେ ଅନୁସାରେ ପଡ଼ିଛି। ପ୍ରଥମ ପାଦର ଅଷ୍ଟମ, ଏକାଦଶ, ଚତୁର୍ଦ୍ଦଶ ବା ଶେଷ, ଦ୍ୱିତୀୟ ପାଦର ଅଷ୍ଟମ, ଏକାଦଶ, ଶେଷ, ତୃତୀୟ ପାଦର ଅଷ୍ଟମ, ଷଷ୍ଠ ଓ ଶେଷ, ଷଷ୍ଠ ଓ ଶେଷ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଆମର ଯତିପାତ ହେଇଛି। ଆମେ ଯିବା ଆମର ପରବର୍ତ୍ତୀ ଛନ୍ଦ, ଯେଉଁଟା ଆମର ଶେଷ ଛନ୍ଦ, ଯାହାକୁ ପଢ଼ିବା। ଆମର ନାଁ ହେଉଛି ରାମକେରି। ରାମକେରି ଛନ୍ଦର ପାଦ ସଂଖ୍ୟା ହେଉଛି 2, ଅର୍ଥାତ୍ ଦୁଇଟି ପାଦରେ ଏହା ଗୋଟିଏ ପଦ ହୋଇଥାଏ। ଅକ୍ଷର ସଂଖ୍ୟା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16, ଅର୍ଥାତ୍ 16 ଅକ୍ଷର ବିଶିଷ୍ଟ ତାର ପାଦ। ଯତିପାତ, ପ୍ରତ୍ୟେକ ପାଦର ନବମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଉଦାହରଣ ଦେଖ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଟା କଳା କଳେବର ଚଉତିଶାରୁ ଆସିଛି, ଭକ୍ତଚରଣ ଦାସଙ୍କ ଲିଖିତ କଳା କଳେବର ଚଉତିଶାରୁ। ତାକୁ ସ୍ୱର ଲଗେଇ କହିବ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତାକୁ ନବମ ଅକ୍ଷର ଉପରେ 3 3 6 3 9, ଏକାଦଶ ଏବଂ ଶେଷ ଅକ୍ଷର ଉପରେ। ଏଠି ମଧ୍ୟ ନବମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଆମର ଯତିପାତ ହୋଇଥାଏ। ବୁଝିପାରିଲ? ଗଲା କଳା କଳେବର ଚଉତିଶାରୁ ଆସିଛି ରାମକେରି ଛନ୍ଦ। ବର୍ତ୍ତମାନ ଆମର ସମସ୍ତ ଛନ୍ଦ ସରିଗଲା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଅଳଙ୍କାର ବିଷୟରେ ପଢ଼ିବା। ଆଚ୍ଛା, ସମସ୍ତେ ଆଜିର କ୍ଲାସ୍ରେ ପଢ଼ାଯାଇଥିବା ଛନ୍ଦ ବିଷୟଟାକୁ ଭାବୁଛି, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମମାନ ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କର। ଧନ୍ୟବାଦ।